ଚୁଟକିରି ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାର ଦଶନା ଅଞ୍ଚଳରେ ଥିବା ଏକ କାରଖାନାରେ ଅଗ୍ନିକାଣ୍ଡ ହୋଇଛି। ଏହି କାରଣରୁ କାରଖାନାରେ ରଖାଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ନିଆଁର ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର ଚାରୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଆତଙ୍କୀ ଆକ୍ରମଣରେ ଜଣେ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ସେନାବାହିନୀଙ୍କ ପାଲଟା ଆକ୍ରମଣରେ ଜଣେ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛି। ପମ୍ପୋରସ୍ଥିତ ଲାଲପୁରା ଅଞ୍ଚଳରେ ହୋଇଥିଲା ଏହି ଗୁଳି ବିନିମୟ। ଏହାସହ ପଞ୍ଜବା ଗାଁ ଓ କାକାପୁରା ଅଞ୍ଚଳ ବାନପୁରାରେ ପ୍ରଥମେ ଆତଙ୍କବାଦୀମାନେ ଗୁଳିଚାଳନା କରିଥିଲେ, ଯେଉଁଥିରେ ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ମଧ୍ୟପ୍ରଦେଶ ନିଆରି ଜିଲ୍ଲାର ପ୍ରୀତିପୁର ଅଞ୍ଚଳରେ ସୈତାପୁରା ଗ୍ରାମରେ 200 ଫୁଟ ଗଭୀର ବୋରୱେଲରେ ପଡ଼ିଥିବା ନିରୀହ ଶିଶୁକୁ ବଞ୍ଚାଇବା ପାଇଁ ଏନ୍ଡିଆର୍ଏଫ୍ ଏବଂ ସେନାର ରେସ୍କ୍ୟୁ ଅପରେସନର ତୃତୀୟ ଦିନ ଜାରି ରହିଛି। ଏପର୍ଯ୍ୟନ୍ତ ପ୍ରାୟ 64 ଫୁଟ ଖନନ କାର୍ଯ୍ୟ କରାଯାଉଛି। ପିଲାଙ୍କ ପାଖରେ ପହଞ୍ଚିବାକୁ ଆଉ 8ରୁ 10 ଘଣ୍ଟା ଲାଗିପାରେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗ୍ରାମ ଏବଂ ଉଦ୍ଧାର ସ୍ଥାନ ନିକଟରେ ସମାନ ବିଭାଗ 144 ଧାରା ଲାଗୁ କରାଯାଇଛି। ଅନ୍ୟପଟେ ବଲଭାଗଡ଼ରେ ଥିବା କଲେଜ ଛାତ୍ରୀ ନିକିତା ତୋମାରଙ୍କ ହତ୍ୟା ଘଟଣାରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସ୍ଥାନୀୟ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛନ୍ତି। କୋର୍ଟରେ ଏସ୍ଆଇଟି ଦାଖଲ କରିଥିବା 700 ପୃଷ୍ଠାର ଚାର୍ଜସିଟ୍ରେ 60 ଜଣଙ୍କୁ ଏହି ହତ୍ୟା ମାମଲାରେ ସାକ୍ଷୀ କରାଯାଇଛି। ଏଥିପାଇଁ ତୌସିଫ ଏବଂ ନିକିତାଙ୍କ ମୋବାଇଲ ଫୋନ୍ ଯାଞ୍ଚ ପାଇଁ ପଠାଯାଇଛି। ଯଦି ଲଭ୍ ଜିହାଦ ବିଷୟରେ କିଛି ସାମ୍ନାକୁ ଆସେ, ତେବେ ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଉପସ୍ଥାପିତ କରାଯିବ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସରିଥିବା ବେଳେ କାହା ହାତକୁ କ୍ଷମତା ଯିବ ସେ ନେଇ ଚର୍ଚ୍ଚା ଲାଗି ରହିଛି। ଫଳାଫଳ ଆସିବା ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ଡେମୋକ୍ରାଟ ପାର୍ଟିର ଜୋ ବିଡେନ୍ ଓ ରିପବ୍ଲିକାନ ପାର୍ଟି ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଗଣତିକୁ ନେଇ ଜୋ ବିଡେନ୍ ଢେର ଆଗରେ ଥିବାରୁ ଟ୍ରମ୍ପ ପୁଣି ଥରେ ଗଣତି କରିବାକୁ ଦାବି କରିଥିଲେ। ଏହାସହ କୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଅମିତ ଶାହା ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପାଇଁ କୋଲକାତା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ପହଞ୍ଚିଥିଲେ। ଶାହା ମନ୍ଦିର ପରିଦର୍ଶନ କରିବା ପରେ କହିଛନ୍ତି ଯେ ଏହା ହେଉଛି ଠାକୁର ରାମକୃଷ୍ଣ ଏବଂ ବିବେକାନନ୍ଦଙ୍କ ପବିତ୍ର ଭୂମି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠାରେ ହୀନ ମାନସିକତା ରାଜନୀତି ଯୋଗୁଁ କଳଙ୍କିତ ହେଉଛି। ମୋଦିଜୀଙ୍କ ନେତୃତ୍ୱରେ ବଙ୍ଗଳାର ଉନ୍ନତି ପାଇଁ ସେ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହାପରେ ସେ ବଙ୍ଗଳା ବିଜେପି ନେତାମାନଙ୍କ ସହ ସାଂଗଠନିକ ବୈଠକରେ ଯୋଗ ଦେଇଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆସନ୍ତା ବର୍ଷ ଜାନୁଆରୀରେ ପଦ ଛାଡ଼ିବେ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମିଡିଆ ରିପୋର୍ଟ ଅନୁଯାୟୀ 66 ବର୍ଷୀୟ ପୁତିନ ପାର୍କିନସନ୍ସ ରୋଗରେ ପୀଡ଼ିତ ଅଛନ୍ତି। ଏହି କାରଣରୁ ରାଜନୀତିରୁ ସନ୍ନ୍ୟାସ ନେବାକୁ ତାଙ୍କ ପରିବାର ଲୋକେ ତାଙ୍କୁ ବାରମ୍ବାର ନିବେଦନ କରିଥିଲେ। ସେମାନଙ୍କ ଅନୁରୋଧ ରକ୍ଷା କରି ପୁତିନ ଏବେ ଏଭଳି ନିଷ୍ପତ୍ତି ନେଇଥିବା ନ୍ୟୁୟର୍କ ପୋଷ୍ଟ ଖବର ପ୍ରକାଶ କରିଛି। ଜାନୁଆରୀରେ ସେ ଏହାକୁ ସାର୍ବଜନୀନ କରି ତାଙ୍କ ଉତ୍ତରାଧିକାରୀଙ୍କ ନାଁ ଘୋଷଣା କରିବେ। ମାଲବାରା ନୌସେନା ବ୍ୟାୟାମର 24ତମ ସଂସ୍କରଣ। ବଙ୍ଗୋପସାଗରରେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ମିଳିତ ଭାବରେ ଚାଲିଛି ସମର ଅଭ୍ୟାସ। ଲଦାଖରେ ଚୀନ ଭାରତ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନ ଏବେ ବିଶ୍ୱର ପ୍ରମୁଖ ଦେଶମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାରି ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନୌଭ୍ୟାସ ସମ୍ପନ୍ନ ହୋଇଛି। ଆଜି ଭାରତ ଚୀନ ବିବାଦକୁ ନେଇ ଅଷ୍ଟମ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି। ପାକିସ୍ତାନ ଓ ଚୀନ ବାରମ୍ବାର ଭାରତ ଉପରେ ଆକ୍ରମଣ କରୁଥିବା ବେଳେ ସିଡିଏସ୍ ଜେନେରାଲ ବିପିନ ରାୱତ ପାକିସ୍ତାନ ଏବଂ ଚୀନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଭାରତ ଏହାର ସୀମାରେ କୌଣସି ପ୍ରକାର ଦେଶ ବିରୋଧୀ କାର୍ଯ୍ୟ ବରଦାସ୍ତ କରିବ ନାହିଁ। ଜେନେରାଲ ରାୱତ କହିଛନ୍ତି ଯେ ପୂର୍ବ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ପରିସ୍ଥିତି ତିକ୍ତ ରହିଛି। ହିମାଚଳ ପ୍ରଦେଶର ଚମ୍ବାରେ ଆଜି ସକାଳେ ଭୂକମ୍ପ ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 2.9 ରେକର୍ଡ କରାଯାଇଛି। ଭୂକମ୍ପର ଝଟକା ହେବା ମାତ୍ରେ ଲୋକେ ନିଜ ନିଜ ଘରୁ ବାହାରି ଆସିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ଏଥିରେ କୌଣସି ଧନ ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ଏନ୍ସିଏ ସୂଚନା ଅନୁଯାୟୀ ହିମାଚଳ ପ୍ରଦେଶରେ ସକାଳ 6:25ରେ ଭୂକମ୍ପର ଝଟକା ଅନୁଭବ ହୋଇଥିଲା। ଦିଲ୍ଲୀବାସୀଙ୍କ ଉପରେ ଖରାପ ବାୟୁର ପ୍ରଭାବ। ଦିନକୁ ଦିନ ଦିଲ୍ଲୀ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ଏନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ କେଜରିୱାଲଙ୍କ ନେତୃତ୍ୱାଧୀନ ସରକାର ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ପ୍ରଦୂଷଣକୁ ମୁକାବିଲା କରିବା ପାଇଁ କ୍ରାକର ଉପରେ ପ୍ରତିବନ୍ଧକ ଘୋଷଣା କରିଥିଲେ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ଭଳି ରାଜ୍ୟ ସରକାର ମଧ୍ୟ ଅନେକ ଅଭିଯାନ ଆରମ୍ଭ କରିଛନ୍ତି। ଆସନ୍ତାକାଲି ବିହାର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବ। ତେବେ ରାଷ୍ଟ୍ରୀୟ ଜନତା ଦଳ ସଭାପତି ଲାଲୁ ପ୍ରସାଦ ଯାଦବଙ୍କୁ ବର୍ତ୍ତମାନ ରାଞ୍ଚି ଜେଲରେ ରହିବାକୁ ପଡ଼ିବ। ଦୁମକା ଟ୍ରେଜେରୀରୁ ହୋଇଥିବା ଅର୍ଥ ହେରଫେର ମାମଲାରେ ଶୁକ୍ରବାର ଦିନ ତାଙ୍କ ଜାମିନ ଆବେଦନ ଶୁଣାଣି ହେବାର ଥିଲା, କିନ୍ତୁ ତାହାକୁ ସ୍ଥଗିତ କରାଯାଇଛି। ନଭେମ୍ବର 27ରେ ତାଙ୍କ ଆବେଦନର ଶୁଣାଣି କରାଯିବ। ବିଶ୍ୱର ମୋଟ 206 ଦେଶକୁ ବ୍ୟାପିଛି ମହାମାରୀ କରୋନା। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 12,39,375କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,90,16,480 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,49,79,953 ଜଣ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,24,985କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84,11,724କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରେ 47,638 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 670 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ସଂଖ୍ୟା 5,20,773 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 77 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ରାଜ୍ୟରେ 1494 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 867 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 627 ଜଣ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 153 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,98,768ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 2,83,533 ଜଣ। 13,789 ଆକ୍ଟିଭ କେସ୍ ରହିଛି। ଆଜି ରାଜ୍ୟରେ ପୁଣି 15 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସମ୍ବଲପୁରରୁ ସର୍ବାଧିକ 3 ଜଣଙ୍କ ଜୀବନ ଯାଇଥିବା ବେଳେ ଭୁବନେଶ୍ୱର, ବରଗଡ଼, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1393କୁ ବୃଦ୍ଧି ପାଇଛି। ସ୍ୱର୍ଗତ ପ୍ରବୀର ପ୍ରଧାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପୁରୀର ସମସ୍ତ ସାମ୍ବାଦିକ। ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମୂହ ଦୀପଦାନ କରିଛନ୍ତି। କରୋନା ଆକ୍ରାନ୍ତରେ ଏପର୍ଯ୍ୟନ୍ତ ଓଡ଼ିଶାର ଅନେକ ଗଣମାଧ୍ୟମ ପ୍ରତିନିଧିଙ୍କ ମୃତ୍ୟୁ ହୋଇଲାଣି। ଆଜି ସେହି ମୃତ୍ୟୁ ସଂଖ୍ୟାରେ ଆଉ ଜଣେ ଯୋଡ଼ି ହୋଇଛନ୍ତି। କରୋନା ସମୟରେ ପେପରଲେସ୍ କାମକୁ ଗୁରୁତ୍ୱ ଦିଆଯାଇଛି। ବିଧାନସଭା ହେବ ପେପରଲେସ୍। ସେଥିପାଇଁ ବିଧାନସଭାରେ ଆଜିଠାରୁ ଆରମ୍ଭ ହୋଇଛି ଇ ବିଧାନସଭା ତାଲିମ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ କର୍ମଚାରୀଙ୍କୁ ତାଲିମ ଦିଆଯିବ। ଏପ୍ରିଲ ମାସରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ବର୍ତ୍ତମାନ ସାଧାରଣ ପ୍ରଶାସନ, ପ୍ରଶାସନିକ ଆକାଉଣ୍ଟ ବିଭାଗର କର୍ମଚାରୀମାନଙ୍କୁ ତାଲିମ ଦିଆଯାଉଛି। ପ୍ରତିଦିନ 3ଟି ବିଭାଗର କର୍ମଚାରୀଙ୍କୁ ତାଲିମ ଦିଆଯିବ। ଏନ୍ଆଇସି ଓ ଓକାକର ଏକ୍ସପର୍ଟମାନେ ବିଧାନସଭାରେ ତାଲିମ ଦେଉଛନ୍ତି। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଆଜିଠାରୁ 2 ଦିନ ଧରି ସ୍ୱଚ୍ଛତା ସମ୍ପର୍କିତ ଶପଥ ନିମନ୍ତେ ଦସ୍ତଖତ ଅଭିଯାନ ଆରମ୍ଭ ହେବ। ଏଥିରେ ଘରର ପ୍ରତ୍ୟେକ ବ୍ୟକ୍ତି ସାମିଲ ହେବା ନିମନ୍ତେ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ପୌର ସଦନରେ ଅନୁଷ୍ଠିତ ହୋଇଛି। ବୈଠକରେ Swachh Saathi, Youth for Better Puri, ଜାତୀୟ ସେବା ସଂସ୍ଥା ଓ ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଭୁବନେଶ୍ୱରରେ ପୁଣି ବାଜିଛି ଘଣ୍ଟ। ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଭୁବନେଶ୍ୱର ରାମ ମନ୍ଦିରଠାରେ ଆୟୋଜିତ ହୋଇଯାଇଛି ପ୍ରତିବାଦ ସଭା। 5 ଦଫା ଦାବି ନେଇ ଆୟୋଜନ କରାଯାଇଥିବା ଏହି ସଭାରେ ରାମ ମନ୍ଦିର ସେବାୟତ, ଯାଜପୁର ବିରଜା ମନ୍ଦିର ସେବାୟତ, ସାକ୍ଷୀଗୋପାଳ ମନ୍ଦିର ସେବାୟତ, ଦାଣ୍ଡ ମୁକୁନ୍ଦପୁର ମନ୍ଦିର ସେବାୟତ, ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କର ସେବାୟତ ଏଥିରେ ସାମିଲ ହୋଇ ଘଣ୍ଟ ବାଡ଼ାଇଥିଲେ। କରୋନା କଟକଣା କାରଣରୁ ଦୀର୍ଘ 8 ମାସ ହେଲା ଧର୍ମାନୁଷ୍ଠାନ ବନ୍ଦ ଥିବାବେଳେ କିଛି ମାସ ତଳେ ଏହାକୁ ଖୋଲିବା ନେଇ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଥିଲେ। ତେବେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ମା ତାରିଣୀ ମନ୍ଦିର ସ୍ଥିତ ଅନୁଧ୍ୟାନ କରି ମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲେ। ଶୀତ ଋତୁରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ପ୍ରଶାସନ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିରରେ ପ୍ରବେଶ ନେଇ ଜିଲ୍ଲା ପ୍ରଶାସନ ଆଗାମୀ 2 ମାସ ପର୍ଯ୍ୟନ୍ତ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ବ୍ରାହ୍ମଣୀ ନଦୀ ନିର୍ମାଣ ଉପରେ ନିର୍ମାଣାଧୀନ ବ୍ରିଜ୍ର ପ୍ରାୟ 50 ଫୁଟ ଉଚ୍ଚରୁ ଭାରସାମ୍ୟ ହରାଇ ଜଣେ ଖସି ପଡ଼ିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ତାଳଚେର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ଡଙ୍ଗରାବେଡ଼ା ଗ୍ରାମର 43 ବର୍ଷୀୟ ଭୁଲେଶ୍ୱର ଭୁକ୍ତା। ପ୍ରାୟ 50 ଫୁଟ ଉଚ୍ଚରୁ କାର୍ଯ୍ୟରତ ଶ୍ରମିକଙ୍କୁ ସୁରକ୍ଷା ସାମଗ୍ରୀ ଯୋଗାଇ ଦିଆଯାଇନି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ପରିସରରେ ଶ୍ରମିକଙ୍କୁ ହତ୍ୟା। ଗୁରୁବାର ଦିନ ରାତି ପ୍ରାୟ 10ଟା ବେଳେ ଛୁରୀ ଭୁସି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ଜଣକ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଗୁଜରାମ ସିଂ ବୋଲି ଜଣାପଡ଼ିଛି। ତେବେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଧାରୁଆ ଛୁରୀରେ ଗୁଜରାମକୁ ଆକ୍ରମଣ ପରେ ସେଠାରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଘରୋଇ କଳିର କରୁଣ ପରିଣତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଟାଉନ ଥାନା କୁଣ୍ଢେଇ ଗାଁରେ। ପୁଅ ପ୍ରଦୀପ ଜୁଆଙ୍ଗର ଟାଙ୍ଗିଆ ମାଡ଼ରେ ମା ଗୁରେଇ ଜୁଆଙ୍ଗର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରାତିରେ କୌଣସି କାରଣରୁ ମା ପୁଅ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପୁଅ ଟାଙ୍ଗିଆ ପଛପଟେ ମାର ମୁଣ୍ଡକୁ ପ୍ରହାର କରିଥିଲା, ଯେଉଁଥିରେ ଘଟଣାସ୍ଥଳରେ ମା ଗୁରେଇର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଟକ ଜିଲ୍ଲା ରୋଧପୁର କଲେଜ ରୋଡ ଭଡ଼ାଘରୁ ସାଲେପୁର କଲେଜର ମହିଳା କର୍ମଚାରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ଜୟଶ୍ରୀ ବିଶ୍ୱାଳ। ସେ ସାଲେପୁର କଲେଜର ଜୁନିୟର କିରାଣୀ ଭାବେ କାମ କରନ୍ତି। ଦୀର୍ଘ ଦିନ ହେବ ରୋଧପୁର କଲେଜ ରୋଡରେ ଭଡ଼ା ଘରେ ରହୁଥିଲେ। କିଛି ଦିନ ତଳେ ତାଙ୍କର ଏକମାତ୍ର ପୁଅ ମଧ୍ୟ ଆତ୍ମହତ୍ୟା କରିଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ହାତୀପାହୁଲ ଗାଁରେ। ହାତୀ ଘୋଡ଼ାଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଗାଁର ଉଗ୍ରସେନ ଭୋଇ। ଫଳରେ ହାତୀପଲ ତାଙ୍କୁ କଚାଡ଼ି ମାରିଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ଏକ ଅଜଣା ଟ୍ରକ୍ ଧକ୍କାରେ ଜଣେ ବୃଦ୍ଧଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ବୃଦ୍ଧ ଜଣକ ଘସ୍ୟଘର ଗ୍ରାମର କଳାକାର ମହାକୁଡ଼ ନିଜ ଘରୁ ବଜାରକୁ କୌଣସି କାମରେ ଆସିଥିବା ସମୟରେ ଅସାବଧାନତା କାରଣରୁ ରାସ୍ତା ପାର ହେଉଥିବା ବେଳେ ଏଭଳି ଘଟଣା ଘଟିଥିବା ବେଳେ ଟ୍ରକ୍ଟି ଘଟଣାସ୍ଥଳରୁ ଦ୍ରୁତ ଗତିରେ ଚାଲି ଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଜୟମଙ୍ଗଳା ଗ୍ରାମ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ବିକି ବେହେରା। କାମ ସାରି ରାତିରେ ନିଜ ଗ୍ରାମକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଏକ କଲଭର୍ଟକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଞ୍ଜନଗର ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ବ୍ରହ୍ମକୁଣ୍ଡଳୀ ମୌଜାରେ ଅନୁସୂଚିତ ଜାତିଙ୍କୁ ଧୋକା ଦେଇଛନ୍ତି କନସଲଟାଣ୍ଟ ଆଣ୍ଡ ଇଞ୍ଜିନିୟର ପ୍ରାଇଭେଟ ଲିମିଟେଡର ଓଡ଼ିଶା ପରିଚାଳକ ନିର୍ଦ୍ଦେଶକ ପୁଲକ ମହାନ୍ତି। ଅନୁସୂଚିତ ଜାତିବର୍ଗର ବିଦ୍ୟାଧର ମଲ୍ଲିକ, ସାଧୁଚରଣ ମଲ୍ଲିକ ଓ ସୁକାନ୍ତ ମଲ୍ଲିକ 1 ଏକର 155 ଡିସିମିଲ ଜମିକୁ 1,37,85,000 ଟଙ୍କାରେ କିଣିବାକୁ ଚୁକ୍ତି ହୋଇଥିଲା। କିନ୍ତୁ ବ୍ୟାଙ୍କରେ 60 ଲକ୍ଷ ଟଙ୍କା ଦେଇ ଚତୁରତାର ସହ ଜମିକୁ ପାୱାର ଅଫ୍ ଆଟର୍ଣ୍ଣି କରି ବଳକା ଟଙ୍କା ନ ଦେଇ ଜୋର ଜବରଦସ୍ତ ବେଆଇନ ଭାବରେ ଜୟରାମ ବେହେରାଙ୍କୁ ଜମି ବିକ୍ରି କରିଥିଲେ। ନିର୍ଯାତିତ ପରିବାର ଟଙ୍କା ମାଗିବାରୁ ମିଳୁଛି ଧମକ। ଏହାକୁ ଜାତୀୟ ଆଦିବାସୀ ମହାସଂଘ ଘୋର ପ୍ରତିବାଦ କରିଛି। କମିଶନରେଟ୍ ପୋଲିସକୁ ବଡ଼ ସଫଳତା ମିଳିଛି। ଇନ୍ଫୋସିଟି ଥାନା ଅଞ୍ଚଳରେ ଗ୍ୟାସ୍ କଟରରେ ଏଟିଏମ୍ ଲୁଟ୍ ଘଟଣାର ଅଭିଯୁକ୍ତଙ୍କ ପତ୍ତା ପାଇଛି ପୋଲିସ। ଅଭିଯୁକ୍ତମାନେ ରାଜ୍ୟ ବାହାରର ହୋଇଥିବା ବେଳେ ଅନ୍ୟ ଘଟଣାରେ ଜେଲ୍ ଭିତରେ ରହିଛନ୍ତି। ଅଭିଯୁକ୍ତ ଲୁଟ୍ ଟଙ୍କାକୁ ବିଟ୍ କଏନ୍ରେ ବିନିଯୋଗ କରିଥିବା ଜଣାପଡ଼ିଛି। ରିମାଣ୍ଡରେ ଆଣି ଟଙ୍କା ରିକଭରି ପାଇଁ ଚେଷ୍ଟା ଚଳାଇଛି ପୋଲିସ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବାଉଁଶୁଣୀ ଛକ ନିକଟରେ ଥିବା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦାନବାକ୍ସ ଭାଙ୍ଗି ଦୁର୍ବୃତ୍ତମାନେ ଦାନ ଟଙ୍କା ଚୋରି କରି ନେଇଥିବା ସୂଚନା ମିଳିଛି। ଦାନ ବାକ୍ସର ଉପର ଲୁହା ପ୍ଲେଟ୍କୁ ତାଡ଼ି ଦେଇ ବାକ୍ସରେ ଥିବା ସମସ୍ତ ଦାନ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରଥଯାତ୍ରା ସମୟରେ ଦାନ ବାକ୍ସ ଖୋଲା ଯାଇନଥିବା କମିଟିର କର୍ମକର୍ତ୍ତା କହୁଥିବା ବେଳେ ବାକ୍ସରେ କେତେ ଟଙ୍କା ଥିଲା ଆନୁମାନିକ କୁହାଯାଇ ପାରୁନାହିଁ। ଏ ସମ୍ପର୍କରେ କମିଟି ତରଫରୁ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସମ୍ବଲପୁରରେ ପୁଣି ସକ୍ରିୟ କଳା ପଲସର ଲୁଟେରା ଗ୍ୟାଙ୍ଗ। ସମ୍ବଲପୁର ସହରର ଏସ୍ପି ଅଫିସଠାରୁ 100 ମିଟର ଦୂରତାରେ ଥିବା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରୁ 3 ଲକ୍ଷ ଟଙ୍କା ଭର୍ତ୍ତି ଥିବା ବ୍ୟାଗକୁ ଲୁଟି ନେଇଛନ୍ତି ଲୁଟେରା। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ଅନ୍ୟପଟେ ଲୁଟେରାକୁ ଧରିବା ପାଇଁ ସମ୍ବଲପୁର ପୋଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଡକାୟତି ଉଦ୍ୟମ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୁରୀ ସମୁଦ୍ରକୂଳ ଥାନା ପୋଲିସ। ସେମାନେ ହେଲେ ଗୋଖା ସାହିର ଅର୍ଜୁନ ମହାନ୍ତି, ମାଟିତୋଟା ସୁଜାତା ନଗର ଜଗନ୍ନାଥ ସ୍ୱାଇଁ, ନରେନ୍ଦ୍ରକୋଣ ମଙ୍ଗଳା ସାହିର ବିକାଶ ବେହେରା, ବ୍ଲକ ଛକ ଲେଙ୍କା ସାହିର ରୁଦ୍ରନାରାୟଣ ସେଠୀ ଓ ଶ୍ରୀକ୍ଷେତ୍ର କଲୋନୀର ମାନସ ରଞ୍ଜନ ବାରିକ। ସେମାନଙ୍କଠାରୁ ଏକ ବନ୍ଧୁକ, ଖଣ୍ଡା, ଚାପଡ଼ ସମେତ 2ଟି ଲୁହା ପାଇପ୍ ପୋଲିସ ଜବତ କରିଛି। ବୌଦ୍ଧ ଜିଲ୍ଲା ବୀର ରାମଚନ୍ଦ୍ରପୁର ଗ୍ରାମରେ ସନ୍ତୋଷିନୀ ଜେନା ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରିବାରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ସଫଳ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ସାଲଷ୍ଟିନ୍ ଟିଗା। ମିଳିଥିବା ସୂଚନା ଅନୁଯାୟୀ ମୃତ ସନ୍ତୋଷିନୀ ସହ ଅଭିଯୁକ୍ତ ଯୋଗେଶ୍ୱରଙ୍କ ପରକୀୟା ପ୍ରୀତି ଥିଲା। ଗତକାଲି ଅଭିଯୁକ୍ତ ଯୋଗେଶ୍ୱରଙ୍କୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ବନ ବିଭାଗର 2 ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ସୂର୍ଯ୍ୟନାରାୟଣ ତ୍ରିପାଠୀ ଏବଂ ଚିଲିକା ଡିଏଫ୍ଓ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ନବୀନ ଚନ୍ଦ୍ର ବିଷୋୟୀ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ଏହି ଚଢ଼ାଉରେ ଭିଜିଲାନ୍ସ ଉଭୟ ଅଧିକାରୀଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଏବଂ ନଗଦ ଟଙ୍କା ଜବତ କରିଛି। ପୁଣି ବେଆଇନ ଭାବେ ଗୋଚାଲାଣ ଭାବେ ଭୈରବ ସେନା ଦ୍ୱାର ଗାଡ଼ି ସହ 40ରୁ ଉର୍ଦ୍ଧ୍ୱ ଗାଈ ବଳଦ ଅଟକ ରହିଛି। ଆଜି ସକାଳ ସମୟରେ ଏକ 12 ଚକିଆ ଟ୍ରକ୍ ଯୋଗେ ଗୋଚାଲାଣ ହେଉଥିବା ଖବର ପାଇ ଭୈରବ ସେନାର କିଛି ଯୁବକ 49 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ଥାନା ତାଟ ଛକ ନିକଟରେ ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ନଭେମ୍ବର ମାସରେ ଖୋଲିବ ନାହିଁ ସ୍କୁଲ। ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟା ସ୍ଥଗିତ ରଖାଗଲା। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହର ଆସିବା ନେଇ ବିଶେଷଜ୍ଞଙ୍କ ମତ ଦେବା ପରେ ଏଭଳି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ବିଭାଗ ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ବଜାରରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ଔଷଧ ବ୍ୟବସାୟୀଙ୍କ ଶୋଷଣରୁ ଗରିବ ଲୋକେ ମୁକ୍ତ ହୋଇ ଏହି କେନ୍ଦ୍ରରୁ ଶସ୍ତାରେ ଔଷଧ ପାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ସାଧାରଣ ଗରିବ ଲୋକଙ୍କୁ କମ୍ ଅର୍ଥରେ ଭଲ କମ୍ପାନୀର ଔଷଧ ଯୋଗାଇବା ଚିନ୍ତା କରି ପ୍ରଧାନମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଗଠନର ଗଣବିକ୍ଷୋଭ। ମନୋହରପୁର ଭଳି ଅନେକ ଆଦିବାସୀ ଗାଁ ନିକଟ ଜଙ୍ଗଲର ସଫେଇ ଆଳରେ ମୂଲ୍ୟବାନ ଗଛ କଟା, ସ୍ଥାନୀୟ ଲୋକଙ୍କ ଚାଷ ଜମିରେ ଅବାଧ ଜଙ୍ଗଲ ସୃଷ୍ଟି ନିମନ୍ତେ ବୃକ୍ଷରୋପଣ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ସ୍ଥାନୀୟ କୋର୍ଟ ନିକଟରୁ 40 ଜଣ ଆଦିବାସୀ ଲୋକ ଏକ ରାଲିରେ ଆସି ଗଣବିକ୍ଷୋଭ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ବଲପୁର ବୁର୍ଲାସ୍ଥିତ ଏମ୍ସିଏଲ୍ ମୁଖ୍ୟାଳୟରେ ଆଜି ନୂତନ ସିଏମ୍ଡି ଭାବେ ଯୋଗ ଦେଇଛନ୍ତି ପି.କେ. ସିହ୍ନା। ସେ କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ମନ୍ଦିର ବାହାରେ ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶୀର୍ବାଦ ନେଇଛନ୍ତି। ମନ୍ଦିର ଗସ୍ତ ସମୟରେ ତାଙ୍କର ଧର୍ମପତ୍ନୀ ଓ ଏମ୍ସିଏଲ୍ର ଚିଫ୍ ମ୍ୟାନେଜର ରାଜେନ୍ଦ୍ର ପ୍ରସାଦ ନନ୍ଦ ଉପସ୍ଥିତ ଥିଲେ। ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ଆରମ୍ଭ ହୋଇଛି ମାପଚୁପ ସର୍ଭେ କାମ। ଜମି ଅଧିଗ୍ରହଣ ସମୟରେ ମାଟିଆପଡ଼ା ଛକରେ ବ୍ୟବସାୟୀମାନେ ଏହାର ପ୍ରତିବାଦ କରିଥିଲେ। ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ପହଞ୍ଚି ସେମାନଙ୍କୁ ଘୋଡ଼ାଇଥିଲା। ଆସନ୍ତା ନଭେମ୍ବର 26 ତାରିଖ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏହାକୁ ପୂର୍ଣ୍ଣ ସମର୍ଥନ ଦେବ ରାଷ୍ଟ୍ରୀୟ ମଜଦୁର ସଂଘ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ଶ୍ରମିକ ଆଇନରେ ପରିବର୍ତ୍ତନ, ନୂଆ କୃଷକ ଆଇନ, ରାଷ୍ଟ୍ରୀୟତା ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର, ରେଲୱେ ଓ ବୀମା କ୍ଷେତ୍ରକୁ ଘରୋଇକରଣକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଏହାସହ 3ରୁ 5 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ମଜଦୁର ସଂଘ ପକ୍ଷରୁ ଚାଲିଥିବା ଧାରଣା ସଫଳ ହୋଇଛି ବୋଲି କହିଛନ୍ତି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଉପସଭାପତି ରାମଚନ୍ଦ୍ର ଖୁଣ୍ଟିଆ। କୋରାପୁଟ ମଣ୍ଡଳ କାରାଗାରରୁ ଚାଷୀ ମୂଲିଆ ଆଦିବାସୀ ସଂଘର ସଭାପତି ନାଚିକା ଲିଙ୍ଗା ତିନୋଟି ସର୍ତ୍ତରେ ମୁକୁଳିଥିବା ଜଣାପଡ଼ିଛି। କୋରାପୁଟସ୍ଥିତ ଆସିଷ୍ଟାଣ୍ଟ ସେକ୍ସନ ଜଜ୍ଙ୍କ ନିକଟରେ ନାଚିକା ଲିଙ୍ଗାଙ୍କ ବେଲ୍ ପାଇଁ ଓକିଲ ସୁନୀଲ ଜେନା ଆବେଦନ କରିଥିଲେ। ମୋଟ 45ଟି ମାମଲା ମଧ୍ୟରୁ 44ଟି ମାମଲାରେ ନିର୍ଦ୍ଦୋଷରେ ସେ ଖଲାସ ହୋଇଛନ୍ତି। କେସ୍ର ଟ୍ରାଏଲ୍ ସରିବା ଯାଏଁ ପ୍ରତିଦିନ କୋର୍ଟରେ ହାଜର ହେବେ। ଦିବଂଗତ କଂଗ୍ରେସ ବିଧାୟକ ତଥା କଂଗ୍ରେସର ଟାଣୁଆ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ଲୁଲୁ ମହାପାତ୍ରଙ୍କ ସ୍ମୃତି କମିଟି ଏବଂ ଲୁଲୁ ସେନା ପକ୍ଷରୁ ପୃଥକ ପୃଥକ ଭାବେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ମୃତି କମିଟି ପକ୍ଷରୁ ପ୍ରଥମେ କୁଆଖାଇ ନଦୀରେ ତିଳ ତର୍ପଣ କରାଯିବା ସହ 9 ନମ୍ବର ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପୋଲିସକୁ ବିଭିନ୍ନ ସହାୟତା। ବ୍ୟାଙ୍କ ତରଫରୁ ସାମାଜିକ ଦାୟିତ୍ୱବୋଧ ପାଣ୍ଠିରୁ ବିଭିନ୍ନ ଅନୁଦାନ ପ୍ରଦାନ କରାଯାଇଛି। ଏଥିପାଇଁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସ୍ବିଆଇର ମୁଖ୍ୟ ମହାପ୍ରବନ୍ଧକ ରୁମା ଦେ ଯୋଗ ଦେଇ ଅନୁଗୁଳ ଜିଲ୍ଲା ପୋଲିସକୁ ଏକ ମୋବାଇଲ ଭ୍ୟାନ୍ ପ୍ରଦାନ କରିଥିଲେ। ସର୍ବଭାରତୀୟ ତଫସିଲଭୁକ୍ତ ଜାତି ଓ ଜନଜାତି ପକ୍ଷରୁ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳର ଦଳିତମାନେ ଅଭିଯୋଗ ଆଣିଛନ୍ତି ଯେ ସେମାନେ ଅମାନୁଷିକ ଅତ୍ୟାଚାର ଓ ଜାତିଗତ ଆକ୍ଷେପ କରୁଥିଲେ ମଧ୍ୟ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ କଦଳୀଗଡ଼ ହାଇସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ ନେଇ ସଚେତନ ନାଗରିକ ସଂଗଠନ ପକ୍ଷରୁ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘ ଦିନରୁ ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଓ କିରାଣୀ ପଦବୀ ଖାଲି ପଡ଼ିଛି। ଫଳରେ ସ୍କୁଲ ପରିଚାଳନାରେ ବହୁ ସମସ୍ୟା ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳ ବାସିନ୍ଦା ବହୁଥର ଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ସ୍କୁଲରେ ଥିବା ସମସ୍ୟାର ସମାଧାନ ନହେଲେ ଆଗକୁ ଅଞ୍ଚଳବାସୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଶିକ୍ଷା ମଣ୍ଡଳର ପୋଷଣ ଉଦ୍ୟାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକର ବିଭିନ୍ନ ସ୍କୁଲରେ ବୃକ୍ଷରୋପଣ କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲି ସମେତ ଶିକ୍ଷା ବିଭାଗର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଗଛ ଲଗାଇବା ପାଇଁ ଉତ୍ସାହ ସୃଷ୍ଟି କରିବା ଉଦ୍ଦେଶ୍ୟ ବୋଲି କହିଥିଲେ।
ବଲାଙ୍ଗୀର ଡାକ ଡିଭିଜନ ସମ୍ମୁଖରେ ଡାକ ସେବକଙ୍କ ଦିନିକିଆ ଧାରଣା ଦିଆଯାଇଛି। ସ୍ଥାୟୀ ନିଯୁକ୍ତି ଦାବିରେ ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ସଂଘ ବଲାଙ୍ଗୀର ତରଫରୁ ବଲାଙ୍ଗୀର ଡାକ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଦୀର୍ଘ ବର୍ଷ ଧରି ଡାକ ସେବକ ଭାବେ ଚାକିରି କଲା ପରେ ମଧ୍ୟ ଗ୍ରାମୀଣ ଡାକ ସେବକମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉନଥିବା ଡାକ ସେବକ ସଂଘ ଅଭିଯୋଗ କରିଛି। ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରାଯିବା ପ୍ରତିବାଦରେ ବଲାଙ୍ଗୀରରେ ଆନ୍ଦୋଳନ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ଘଟଣାକୁ ଦୃଢ଼ ପ୍ରତିବାଦ ଜଣାଇ ଆଜି ବଲାଙ୍ଗୀର କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାରାଷ୍ଟ୍ରରେ ଗଣତନ୍ତ୍ରକୁ ମହାରାଷ୍ଟ୍ର ସରକାର ହତ୍ୟା କରିଥିବା ନେଇ କେଶରିଆ ହିନ୍ଦୁ ବାହିନୀ ଅଭିଯୋଗ କରିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାହ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।